ମନ୍ଦିରର ବିଶେଷତା, ଓଡ଼ିଶାରୁ ତିନି ମୂର୍ତ୍ତି ସାଧୁ ଆସିଥିଲେ Ganjam ଜିଲ୍ଲାରୁ। ତିନି ମୂର୍ତ୍ତି ସାଧୁରୁ ଜଣେ ମୂର୍ତ୍ତି ଏଇଠି ରହିଲେ, ମୋଟା ଗୁଡ଼ିଆ Gopalji ମନ୍ଦିର ସ୍ଥାପନ କଲେ, ଆଉ ଜଣେ ମାଣ୍ଡବୀରେ, ଆଉ ମୂର୍ତ୍ତି ରହିଲେ କ'ଣ Ahmedabad ଯୋକି Jagannath ମନ୍ଦିର। Odisha କି Ganjam ଜିଲ୍ଲାର ଯେଉଁ ସାଧୁ ଆସନ୍ତି ପ୍ରଥମେ ଜଗନ୍ନାଥଙ୍କର ସ୍ଥାପନା କରନ୍ତି। ଏମାନେ ଆସିଥିଲେ ପରିଭ୍ରମଣ ହିସାବରେ, କିନ୍ତୁ କ'ଣ ହେଲା ନା ଠାକୁରଙ୍କର ଇଚ୍ଛାରେ ଆଗକୁ ଠାକୁର ଚଳିଲେନି। ଯେଉଁ ସାଧୁଙ୍କୁ ଯେଉଁଟା ବ୍ୟବସ୍ଥା କରିବାର ଅଛି ଠାକୁର କରିଦେଲେ। ବର୍ତ୍ତମାନ ଆମର 590 ବର୍ଷ ହେଲା ଏ ସୁରତରୁ ମୋଟା ଗୌଡ଼ିଆ Gopalji ମନ୍ଦିରରୁ Rath Yatra ବାହାରୁଛି। ପ୍ରଥମେ ସୀମିତ ଥିଲା, ବର୍ତ୍ତମାନ ଆଗକୁ ବଢ଼ିଛି। ମହିଧରପୁରା ଏବଂ Rampura ଏବଂ ଲାଲ ଦରଜା ଏ ଏରିଆରେ 9ଟା ବେଳୁ ବାହାରି ଦିନ ଦ୍ୱିପହର 2ଟା ମଧ୍ୟରେ ଆସି ପୁନଃ ବାପସ ଆସିଯାନ୍ତି। ତାପରେ ପ୍ରସାଦ ସେବନ ବ୍ୟବସ୍ଥା ରଖାହେଇଛି। ଯେତେ ସାଧୁ ସନ୍ଥ ଭକ୍ତ ବ୍ରାହ୍ମଣ ଯିଏ ଆସିବେ ସମସ୍ତେ ଏଠି ଜଗନ୍ନାଥଙ୍କ ପ୍ରସାଦ ଗ୍ରହଣ କରିବେ। କାହିଁକି ନା ଜଗନ୍ନାଥଙ୍କ ଭାତ ଜଗତ ପ୍ରସାର ହାତ।